करुणामयं नमामि चिन्मयं देवं सद्गुरुं ब्रह्मविद्वरं, सद्गुरुं ब्रह्मविद्वरम्। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। अतुलितबलधामं हेमशैलाभदेहं धनुजवनकृशानुं ज्ञानिनामग्रगण्यं सकलगुणनिधानं वानराणाम् अधीशं रघुपतिप्रियभक्तं वातजातं नमामि। रघुपतिप्रियभक्तं वातजातं नमामि। मंगलमूर्ति मारुतनंदन सकल मंगल मूल निकंद। मंगलमूर्ति मारुतनंदन सकल मंगल मूल निकंद। मंगलमूर मारुतनंदन मंगलमूर मारुतनंदन सकल मंगल मूल निकंद। श्री राम जय राम जय जय राम। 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 जय जय राम। जय सीताराम। सियावर रामचंद्र भगवान की जय। पवन हनुमान की जय। उमापति महादेव की जय। बाली समय रवि भक्षिलियो तब तिनहु लोक भयो अंधियार। ताहि सत्रास भय जग को यह संकट काहु सजात नटार। देवनानि करी बिनती तब छाड़ी दियो रवि कष्ट निवार। को नहीं जानत ए जग में कपि संकट मोचन नाम तिहार। संकट मोचन नाम तिहार। रावण त्रास दई सिय को सब राक्षसी शोकहि शोक निवार। ताहि समय हनुमान महाप्रभु जाय महारजनी रे मार। चाहत सिय अशोक सो आशीषु दे प्रभु मुद्रिका शुक निवार। को नहीं जानत ए जग में कपि, को नहीं जानत ए जग में कपि संकट मोचन नाम तिहार। संकट मोचन नाम तिहार। संकट मोचन ନାମ ତିହାର। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେମାନେ ସଙ୍କଟ ମୋଚନ ର ଯୋଉ ଚତୁର୍ଥ ଛନ୍ଦ, ତାକୁ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମେ ପୂର୍ବରୁ ଯୋଉ ଛନ୍ଦ ଗୁଡା ପଢିଥିଲେ, ତା ବିଷୟରେ ଟିକେ ଟିକେ ଆଲୋଚନା କରି ସେ ଚତୁର୍ଥ ଛନ୍ଦରେ ପ୍ରବେଶ କରିବା। ଯେ ଆମେ ଜାଣୁ ଯେ ହନୁମାନଜୀଙ୍କର ପୁରା ଜଗତରେ ଏମିତି ପ୍ରସିଦ୍ଧ ଅଛି ଯେ ସଙ୍କଟ ମୋଚନ ଭାବରେ। ଗୋସ୍ୱାମୀ ବିଭିନ୍ନ ଉଦାହରଣ ଦ୍ୱାରା ସିଦ୍ଧ କରିଅଛନ୍ତି ଯେ ସବୁ ଉଦାହରଣ ରାମାୟଣରେ ମିଳେ ଏବଂ ରାମ କଥାରେ ମିଳେ।
ହନୁମାନଜୀ ସମସ୍ତ ଦେବତା ମାନଙ୍କର କଷ୍ଟ ଦୂର କରନ୍ତି, ସମସ୍ତ ଦେବତା ମାନଙ୍କ କଷ୍ଟ ଦୂର କରନ୍ତି ଏବଂ ସମସ୍ତ ବାନର ମାନଙ୍କର ମଧ୍ୟ କଷ୍ଟ ଦୂର କରିଛନ୍ତି। ସୁଗ୍ରୀବଙ୍କର ମଧ୍ୟ କଷ୍ଟ ଦୂର କରିଛନ୍ତି। ଆଉ ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ଆମ ଜୀବନରେ ଯେଉଁ ଦୁଃଖ ଆସେ, କଷ୍ଟ ଆସେ, ଏଥିରେ ଯେଉଁ ମୂଳ କାରଣ ଅଛି, ମାନେ ପ୍ରତ୍ୟକ୍ଷ ରୂପରେ କରାଯାଇଛି, ତାକୁ ଆମେ ଆଲୋଚନା ଟିକେ କରିବା। ଯେ ଅନ୍ଧକାର ଯେତେବେଳେ ହେଲା, ପ୍ରଥମ ଶ୍ଲୋକରେ ବା ପ୍ରଥମ ଛନ୍ଦରେ ଆମେ ଦେଖୁଥିଲେ ଯେ ଯେତେବେଳେ ସୂର୍ଯ୍ୟଦେବଙ୍କୁ ହନୁମାନଜୀ ଗିଳିଦେଲେ, ସେଟା ପୁରା ଅନ୍ଧକାର ଯେତେବେଳେ ହେଲା, ସେତେବେଳେ ସମସ୍ତ ଦେବତା ଲୋକ କଷ୍ଟ କେତେ ପାଇଲେ, ସମସ୍ତ ଦେବତା ମାନେ କଷ୍ଟ ପାଇଲେ। ତେଣୁ କଥା ଜୀବନରେ ଆମେ ଜାଣିବା ଦରକାର ଯେ ଅନ୍ଧକାରକୁ ଆଧ୍ୟାତ୍ମିକ ଭାଷାରେ ଅଜ୍ଞାନ ବୋଲି କୁହାଯାଏ। ତେଣୁ ଅଜ୍ଞାନ ଯୋଗୁ ଜୀବନରେ ବହୁତ କଷ୍ଟ ହୁଏ। କାହିଁକିନା ସୁଗ୍ରୀବ ବାଳିର କାରଣ ପାଇଁ ପୀଡ଼ିତ ଥିଲା। ସୁଗ୍ରୀବ ବାଳିର କାରଣ ପାଇଁ ପୀଡ଼ିତ ଥିଲା। କିନ୍ତୁ ଜୀବ ଯେତେବେଳେ କଷ୍ଟ ପାଏ, ଯେଉଁ କଷ୍ଟ ପାଏ, ତାର ମଧ୍ୟ ଅନେକ କାରଣ ଅଛି। ତାହାର ଏକ ପ୍ରଥମ କାରଣ ହଉଛି କର୍ମ ହିଁ ତାକୁ କଷ୍ଟ ଦିଏ। ପ୍ରଥମ କାରଣ ହଉଛି କର୍ମ ହିଁ ତାକୁ କଷ୍ଟ ଦିଏ। ଦ୍ୱିତୀୟ କାରଣ ହଉଛି ବିଷୟାସକ୍ତି। ଦ୍ୱିତୀୟ କାରଣ ହଉଛି ବିଷୟାସକ୍ତି। ଏବଂ ତୃତୀୟ କାରଣ ହଉଛି ଭଗବାନଙ୍କର ଅସ୍ତିତ୍ୱ ଉପରେ ବିଶ୍ୱାସର ନିମ୍ନତା। ଭଗବାନଙ୍କର ଅସ୍ତିତ୍ୱ ବିଷୟରେ ବିଶ୍ୱାସର ନିମ୍ନତା। କିନ୍ତୁ ଏଇଭଳିଆ ଉଦାହରଣ ଏଠି ସୁଗ୍ରୀବର ଥିଲା। ଯେଉଁ ସୁଗ୍ରୀବ, ଇଏ ହଉଛି ଏହାର ମୂଳ ଉଦାହରଣ। କାହିଁକିନା ସୁଗ୍ରୀବଙ୍କର ଭଗବାନଙ୍କ ଉପରେ ଏତେ ବିଶ୍ୱାସ ନଥିଲା। ସେ ପରୀକ୍ଷା କଲା ଭଗବାନ, ପରୀକ୍ଷା କଲା ପରେ ଯାଇକି ସେ ଭଗବାନଙ୍କର ବିଶ୍ୱାସ ହେଲା। ତାପରେ ଭଗବାନ କଣ କଲେ? ବାଳିକୁ ଭଗବାନ ବଧ କଲେ ଏବଂ କର୍ମ ସମାପ୍ତ ହେଲା ଏବଂ ସେ ଭୟରୁ ମୁକ୍ତ ହେଲା। ସୁଗ୍ରୀବ କଣ କଲା? ସେ ଭୟରୁ ମୁକ୍ତ ହେଲା। ତାପରେ ଆମେ ଆଲୋଚନା କରୁଥିଲେ ଯେ ଆମେ ଦେଖିଲେ ଯେ ଅଙ୍ଗଦ ଆଦି ଯେଉଁ ସୀତାମାତାଙ୍କୁ ଖୋଜିବା ପାଇଁ ବାହାରିଥିଲେ, ତାଙ୍କ ସମ୍ମୁଖରେ ମଧ୍ୟ ସଙ୍କଟ ଥିଲା। ନା ସଙ୍କଟ ତ ହଉଛି, ସଙ୍କଟ କେତେ ପର୍ଯ୍ୟନ୍ତ ଥିଲା? ନା ସମୁଦ୍ର ପର୍ଯ୍ୟନ୍ତ ସଙ୍କଟ ଥିଲା। ସେତେ ପର୍ଯ୍ୟନ୍ତ ତାଙ୍କର ଠିକ ଠାକ ଥିଲା, କିନ୍ତୁ ସମୁଦ୍ର ହଉଛି ତାଙ୍କ ଜୀବନର ବଡ ବିଘ୍ନତା। ତେଣୁ ସାଧକ ମଧ୍ୟ ପ୍ରଗତି, ଆମେ ଯଦି ଏବେ ସେଇ ବିଷୟକୁ ଆମେ ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣ ଦେଖିବା ଯେ ଗୋଟେ ସାଧକ ମଧ୍ୟ ପ୍ରଗତି କରେ, ମାତ୍ର ଏମିତି ସମୟ ଆସେ ବେଳେ ବେଳେ ଭାବେ ମୋର ତ କାହିଁ ପ୍ରଗତି ହଉ ହିଁ ନାହିଁ, ଅନୁଭବ କରେ। ତେଣୁ ଏଠି ଯୋଉ ତୃତୀୟ ପଦରେ ନିରୂପଣ ହୋଇଅଛି ଯେ ସମୁଦ୍ର ସମ୍ମୁଖରେ ଯୋଉ ବାନର ମାନେ ଯାଇ ପାରୁନାହାନ୍ତି, କହୁଛନ୍ତି ଜୀବତ ନା ବଚିହ ହମ ସ ଯୋ ବିନୁ ସୁଧିଲୟ ଇହା ପଗୁଧାର। କହୁଛନ୍ତି ଦୁଇ ପାଖରେ ମୃତ୍ୟୁ ଦିଶୁଛି। ସୁଗ୍ରୀବ ଯୋଉ ଅଙ୍ଗଦ, ସୁଗ୍ରୀବ ଯେତେବେଳେ ପଠେଇଥିଲେ ଅଙ୍ଗଦ ମାନଙ୍କୁ, ଅଙ୍ଗଦ କହିଲେ ଦୁଇ ପାଖରେ ମୃତ୍ୟୁ। ପ୍ରଥମ ପାଖ ହଉଛି ସମୁଦ୍ର, ଆଉ ଦ୍ୱିତୀୟ ପାଖରେ ହଉଛି ସୁଗ୍ରୀବ। ଯଦି ସୀତାମାତାଙ୍କୁ ଖୋଜି ନ ଆସିବ ତେବେ ମୁଣ୍ଡ କାଟ ହେବ। ତେଣୁ ଦୁଇ ପାଖ ସଙ୍କଟ, ତେଣୁ ଆଗରେ ବି ମୃତ୍ୟୁ, ପଛରେ ବି ମୃତ୍ୟୁ। ଏହି ସଙ୍କଟରୁ ହନୁମାନଜୀ ଏମାନଙ୍କୁ ରକ୍ଷା କରିଥିଲେ। ଆମେ ତା ବିଷୟରେ ଆଲୋଚନା କରିଥିଲେ। ତେଣୁ ମରଣ ରକ୍ଷା କଲେ, ପ୍ରାଣ ସଙ୍କଟରୁ ରକ୍ଷା କଲେ, ପ୍ରାଣ ଉବାର। ଏବେ ଆମେ ଆଲୋଚନା କରିବା ଯେ ସମୁଦ୍ର କଣ, ଆଧ୍ୟାତ୍ମିକ ଅର୍ଥ ଆମେ ଦେଖିବା।
ଯେ ସମୁଦ୍ର କଣ, ସମୁଦ୍ରର ଅର୍ଥ କଣ? ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ ସମୁଦ୍ର ହେଉଛି ଗୁଣପ ଅଭିମାନ। ସମୁଦ୍ର ହେଉଛି ଗୁଣପ ଅଭିମାନ, ଅର୍ଥାତ୍ ଗୁଣପ ମାନେ ହେଉଛି ସମୁଦ୍ର। ଗୁଣପର ଅର୍ଥ ହଉଛି ସମୁଦ୍ର। ଆଚ୍ଛା, ତାହେଲେ ତାର ମୂଳ ଅର୍ଥ ହଉଛି ଦେହ ଅଭିମାନ। ଦେହ ଅଭିମାନ କାହିଁକିନା ସମୁଦ୍ର ହଉଛି ବ୍ୟାପକ, ବିଶାଳ, ଏହାକୁ ପାର କରିବା ଅତ୍ୟନ୍ତ କଠିନ। ଏମିତି ସେଇଭଳିଆ ଦେହ ଅଭିମାନକୁ ପାର କରିବା ବହୁତ କଠିନ। ଦେହର ଅଭିମାନ, ଦେହ ଅଭିମାନର ଅର୍ଥ କଣ? ଯଦି ଆମେ ମାନେ ବେଦାନ୍ତ ଶୁଣୁଛେ, ଆମେ ଯଦି ବେଦାନ୍ତ ସାଧକ, ତେବେ ଦେହ ଅଭିମାନର ଅର୍ଥ କଣ ନା ଦେହରେ ମୁଁ ବୁଦ୍ଧି। ଦେହରେ ମୁଁ ବୁଦ୍ଧି ହଉଛି ଦେହର ଅଭିମାନ ଏବଂ ଦେହ ସହିତ ତାଦାତ୍ମ୍ୟ। ଏ ତାଦାତ୍ମ୍ୟ ହଉଛି ଶାସ୍ତ୍ରୀୟ ଭାଷା, ଦେହ ସହିତ ତାଦାତ୍ମ୍ୟ। ତେଣୁ ସଙ୍କଟର କାରଣ ହେଉଛି ଦେହ ଅଭିମାନ। ଯେତେ ଦେହ ଅଭିମାନ ଆମର ରହିବ ଜୀବନରେ, ଯେତେ ଦେହ ଅଭିମାନ ଜୀବନ ରହିବ, ସେତେ ଦୁଃଖ କଷ୍ଟ ମିଳେ, ପାଇବାକୁ ହବ ନିଶ୍ଚିତ ଭାବରେ। ସେଥିପାଇଁ ସମସ୍ତେ ଆମେ ମାନେ ଯେ ଗୀତା ପଢୁ, ଗୀତା ଅଧ୍ୟୟନ କରୁ, ଗୀତାରେ କହୁଛି ସ୍ଥିତପ୍ରଜ୍ଞ ଲକ୍ଷଣ। ଅର୍ଥାତ୍ ସ୍ଥିତପ୍ରଜ୍ଞ ଲକ୍ଷଣ ହଉଛି ଯେ ଦେହ ଅଭିମାନ ଉପରକୁ ଉଠିବା। ଅଭିମାନ ଅର୍ଥ ଗର୍ବ ନୁହେଁ। ଅଭିମାନ ଅର୍ଥ ହଉଛି, ଏହା ଏକ ପାରିଭାଷିକ ଅର୍ଥ। ଏହାର ଅର୍ଥ ହେଉଛି ଦେହ ସହିତ ତାଦାତ୍ମ୍ୟ, ଦେହ ସହିତ ତାଦାତ୍ମ୍ୟ। ତାହେଲେ ଆମେ ମାନେ ଶାସ୍ତ୍ରରେ ପଢୁଥିଲେ, ବେଦାନ୍ତରେ ପଢୁଥିଲେ, ଯୋଉ ତତ୍ତ୍ୱବୋଧ ଆପଣମାନେ ସବୁ ଶୁଣୁଥିଲେ, ତତ୍ତ୍ୱବୋଧରେ ଲେଖା ହେଇଥିଲା ସୂକ୍ଷ୍ମ ଶରୀର ଅଭିମାନୀ, ସ୍ଥୂଳ ଶରୀର ଅଭିମାନୀ। ତାମାନେ ଉପାଧି ସହିତ ଯେତେବେଳେ ତାଦାତ୍ମ୍ୟ ହୁଏ, ଆମେ ହୋଇଯାଉ ଅଭିମାନୀ। ଉପାଧି ମାନେ ଦେହ ସହିତ, ଏହାକୁ ଶାସ୍ତ୍ରୀୟ ଭାଷାରେ କୁହାଗଲା ଉପାଧି। ତେଣୁ ଉପାଧି ସହିତ ତାଦାତ୍ମ୍ୟ ହେଇଯାଏ, ତାକୁ କୁହାଯାଏ ଅଭିମାନୀ। ଏଠି ଅଭିମାନୀର ଅର୍ଥ, ଅଭିମାନର ଅର୍ଥ ଗର୍ବ ହିଁ ନୁହେଁ। ତେଣୁ ଦେହ ଅଭିମାନୀ ସମୁଦ୍ର ଭଳିଆ, ଏହାର କୂଳ କିଛି ଦେଖାଯାଏ ହିଁ ନାହିଁ। ଆମ ଜୀବନରେ ଅନେକ ସାଧନ କରୁ। ଜଣେ ଯଦି ଜଣେ ସାଧକ, ସେ ଅନେକ ସାଧନ କରେ, ଭଜନ ସକାଳୁ ଉଠେ, 4ଟାରୁ ଉଠେ, ସ୍ନାନ କରେ, ଜପତପ କରେ, ପୂଜନ କରେ, ଭଜନ କରେ, ଶ୍ରବଣ କରେ, କିନ୍ତୁ ସବୁ କଲା ପରେ ମଧ୍ୟ ଦେହ ଅଭିମାନ ରଖିକି କରେ। ସେ ଯେ ଦେହ ଅଭିମାନ ଯାଏ ହିଁ ନାହିଁ। କାହିଁକି ନା ଦେହ ସହିତ ଯୋଉ ମୁଁ ବୃତ୍ତି ଅଛି, ସେ ମୁଁ ବୃତ୍ତିକୁ ଯୋଉ ତାଦାତ୍ମ୍ୟ ଏମିତି ଭାବରେ ଅଛି, ତାକୁ ଛାଡି ପାରେ ହିଁ ନାହିଁ। ଦେହ ସହିତ ପ୍ରଚଣ୍ଡ ତାଦାତ୍ମ୍ୟ, ପ୍ରଖର ତାଦାତ୍ମ୍ୟ, ଗଭୀର ତାଦାତ୍ମ୍ୟ, ଛାଡି ପାରେ ହିଁ ନାହିଁ। ସବୁ କରେ ସେ, ସକାଳୁ ଉଠେ, ପୂଜା କରେ, ଫୁଲ ତୋଳେ, ତିଲକ ଲଗାଏ, ଜପ ତପ କରେ। ଆମେ ମାନେ ଏହା ଭାବୁ ଯେ ଆଧ୍ୟାତ୍ମିକ ମାନେ ହଉଛି, ଆମେ ମାନେ ସାମାନ୍ୟ ଭାଷାରେ ଭାବୁ ଯେ ଆଧ୍ୟାତ୍ମିକତା ମାନେ ହଉଛି ଯେ ସକାଳୁ ଉଠିବା, ଭୋରୁ ଉଠିଲେ, 4ଟାରେ ଉଠିଲେ, ଦର୍ଶନ କଲେ, ଶ୍ରବଣ କଲେ, ଚିନ୍ତନ କଲେ, ଜପ କଲେ, ତପ କଲେ, ଏସବୁ। କିନ୍ତୁ ପ୍ରକୃତରେ ମୂଳ ସାଧକ ସାଧନା ହଉଛି ଦେହ ଅଭିମାନକୁ ନଷ୍ଟ କରିବା, ନାଶ କରିବା। ଟିକେ ମାତ୍ର ସେ ମୁଁ ସହିତ ତାଦାତ୍ମ୍ୟ ବିଲକୁଲ ଟିକେ ମାତ୍ର ରହିବ ନାହିଁ ଏବଂ ନିଜ ସ୍ୱରୂପରେ ରହିବା, ତାର ନାମ ହଉଛି ଆଧ୍ୟାତ୍ମିକତା। ତେଣୁ ଜଣେ ସ୍ୱାମୀଜୀ ଲେଖିଲେ, ଜଣେ ବୃନ୍ଦାବନ ଜଣେ ସ୍ୱାମୀ, ସ୍ୱାମୀ ଅଖଣ୍ଡାନନ୍ଦ ସରସ୍ୱତୀ ମହାରାଜ, ସେ କହନ୍ତି ଯେ ଦେହ ଅଭିମାନ ଆପଣଙ୍କର ଚାକର ନୁହେଁ। ଚାକରକୁ ତ ଆମେ ଡାକିଲେ କହିଲେ ଆଜି ଏ କାମ କରେ, କାଲି ଆଉ କାଲି ତୁ ଆସିବୁନୁ, କହିଲେ କାଲି ତୁ ଆସିବୁନୁ, କାଲି ତୁ ଆସିବୁନୁ, ଆଜି ଏ କାମ କରି ଯା, ଆଉ ତୁ କାଲି ଆଉ ଆସିବୁନୁ। କିନ୍ତୁ ଏମିତି ଆଦେଶ ଦ୍ଵାରା ଯଦି ଚାଲିଯାଆନ୍ତା ତାହେଲେ ସମସ୍ତେ ଜୀବନରେ ମୁକ୍ତ ହେଇଯାଆନ୍ତେ। ଏଇ ଅଭିମାନ ଅଛି, ମୁଁ ତାଦାତ୍ମ୍ୟ ଅଛି, ଏ ମୁଁ ପଳା ବାହାରିଗଲୁ, କାଲିକି ଆସିବୁ, ଏମିତି ହୁଏନି। ସେଥିପାଇଁ ସେ ଅଖଣ୍ଡାନନ୍ଦ ବହୁତ ସୁନ୍ଦର ଉଦାହରଣ ଦେଲେ, କହିଲେ ଦେହ ଅଭିମାନରେ ଚାକର ନୁହେଁ, ଏମିତି ଚାଲିଯାଏ ନାହିଁ। ବହୁତ ଲୋକ କଣ କରନ୍ତି, ପ୍ରାଣାୟାମ କରନ୍ତି, ଆସନ କରନ୍ତି, ହେଲା କେତେ କଣ କରନ୍ତି, ଆଉ ଯୋଉ ଅଷ୍ଟାଙ୍ଗ ଯୋଗ କରନ୍ତି, ଆଉ ଯୋଉ ଷଡ଼ଚକ୍ର ପାଇଁ କଣ କଣ କରନ୍ତି, କିନ୍ତୁ ଦେହ ଅଭିମାନ ଏ ଯାଏ ନାହିଁ। ତେଣୁ ଦେହ ଯଦି ମୁଁ ଅଟେ, ଯଦି ବିଚାର ଦ୍ୱାରା ଦେଖାଯାଏ, ଏ ତ ସମ୍ପୂର୍ଣ୍ଣ ଭୁଲ। ତର୍କ ଦ୍ୱାରା, ଯୁକ୍ତି ଦ୍ୱାରା ସିଦ୍ଧ କରି ହୁଏ ହିଁ ନାହିଁ କି ମୁଁ ଦେହ ଅଟେ। ଜଣେ ସନ୍ଥ ବହୁତ ସୁନ୍ଦର କହିଲେ, କହିଲେ ମୁଁ ଅଙ୍ଗୁଳି ଅଟେ, ମୁଁ କାନ ଅଟେ, ମୁଁ ନାକ ଅଟେ, ମୁଁ ହାତ ଅଟେ, ମୁଁ ପାଦ ଅଟେ। ଯଦି ଏସବୁ ତୁମେ ନୁହଁ, ଆମେ ତ କହୁ ମୋର ଗୋଡ଼, ମୋର ନାକ, ମୋର ହାତ। ଏବଂ ଦେହର ଅଭିମାନର ପରୀକ୍ଷା ଯଦି ଆମେ କରିବାକୁ ଚାହୁଁ, ତାହେଲେ ଯେତେବେଳେ ଦେହରେ ପୀଡା ହୁଏ, କଷ୍ଟ ହୁଏ, ରୋଗ ହୁଏ, ସେଇ ସମୟରେ ଆସି ମଧ୍ୟ ଯେ କହିବ ଯେ ବେଦାନ୍ତ ଦେହ ତ ଜଡ ଅଟେ, ତୁମେ ତ ଚେତନ। ସେ କଣ ମାନେ? ସେ ମାନେ ତୁ ଯାହା କହୁଛୁ ଇଏ ଚୁପ୍ ରହ, ଚୁପ୍। କାହିଁକି ତା ଦେହ ସହିତ ଏମିତି ତାଦାତ୍ମ୍ୟ ହେଇଯାଇଥାଏ। ତେଣୁ ଆପଣଙ୍କୁ ଯେତେବେଳେ ଆମେ ଦେହ ପୀଡା ହେବ, ଆମେ ଯାହା ଶୁଣେଇଲେ ମଧ୍ୟ ଅନୁଭବ ହୁଏ କି ଆମେ ଆଉ ସବୁ କରିପାରୁ, ମାତ୍ର ଦେହ ଅଭିମାନ ବଡ କଠିନ। ତେଣୁ ଏଇଥିପାଇଁ ତୁଳସୀ ଦାସ ଯେତେବେଳେ ଲେଖିଲେ ଏ ହନୁମାନ ଅଷ୍ଟକମ, ସେ ଅଷ୍ଟକମରେ ଲେଖିଛନ୍ତି ଯେ ତୁଳସୀ ଦାସ ଲେଖିଲେ କଣ ନା ଦେହ ଅଭିମାନ ହଉଛି ଇଏକୁ ସମୁଦ୍ର ବୋଲି କହିଲେ। ଦେହ ଅଭିମାନ ହଉଛି ସମୁଦ୍ରକୁ କହିଲେ। ତେଣୁ ଦେହ ଅଭିମାନକୁ ମାରିବା ପାଇଁ ଦେହକୁ ମର୍ଡର କଲେ ଯେ ଖୁଆଇଲେ ପିଆଇଲେ ଇଏ ମଧ୍ୟ ହେବ ନାହିଁ। ଆମେ ମାନେ ପଢୁଥିଲେ ଦେହ ଅଭିମାନ ଗଳିତେ ବିଜ୍ଞାତେ ପରମାତ୍ମନି। ଗୋଟେ ବିଷୟ ଅଛି, ସେଇ ବିଷୟରେ ଆମେ ପଢୁଥିଲେ ବେଦାନ୍ତିକ ବିଷୟ ଆତ୍ମବୋଧରେ, ଯେ ଦେହ ଅଭିମାନ ଗଳିତେ ବିଜ୍ଞାତେ ପରମାତ୍ମନି। ଯେ ଦେହ ଯଦି ଅଭିମାନ ଗଳିତ ହେଇଗଲା, ତେ ବିଜ୍ଞାତେ ପରମାତ୍ମନି ଜ୍ଞାନ ହେଇଯାଏ। ଜ୍ଞାନ ଦ୍ୱାରା, ବିଚାର ଦ୍ୱାରା ଏହା ଦୂର ହୁଏ। ଦେହ ଅଭିମାନ ଏମିତି ଯାଏ ନାହିଁ, କେବଳ ଜ୍ଞାନ ଦ୍ୱାରା, ବିଚାର ଦ୍ୱାରା ଦୂର ହୁଏ, ଚିନ୍ତନ ଦ୍ୱାରା। ଦେହ ଅଭିମାନୀ ବ୍ୟକ୍ତିକୁ ବହୁତ ସୁଖ ସୁବିଧା ଦରକାର। ଦେଖ, ଯୋଉମାନେ ଦେହ ଅଭିମାନ ନା, ତାଙ୍କୁ ବହୁତ ସୁଖ ସୁବିଧା ଦେହ ପାଇଁ। ସେ ସୁବିଧା ଅଭାବରେ ସେ ବଞ୍ଚି ପାରେ ହିଁ ନାହିଁ। ଆମେ ଯେତେବେଳେ ଆମେ ଦେଖୁ, ବହୁତ ଲୋକଙ୍କୁ ଦେଖୁ ଯେ ଆମେ ଯେତେବେଳେ ଡାକୁ ଯେ ଆସ ଆମ ଆଶ୍ରମରେ 7 ଦିନ ଖଣ୍ଡେ ରହିବ, ଆସ ବୁଲାବୁଲି କରିକି ଯିବ, ସେମାନେ ବହୁତ ଲୋକ ଅଛନ୍ତି, ଆମକୁ ପଚାରନ୍ତି, କଣ ସ୍ୱାମୀଜୀ ସେଠି ଭଲ ରୁମ ଅଛି? ନା, ହଁ ଭଲ ରୁମ ଅଛି। ନା ଏସି ଅଛି? ଆମେ କହୁ ନା ଏସି ତ ନାହିଁ। ନା ତେବେ ସେ ଏସି ନାହିଁ ଯଦି ଆମେ ଯାଇପାରିବୁ ନାହିଁ। ତାମାନେ ଆମ ଯଦି ଜଣେ ଆଶ୍ରମକୁ ଯିବାକୁ ଚାହେଁ, ତାର ମୂଳ ସାଧନା ହଉଛି ମନ୍ଦିର ଅଛି କି ନାହିଁ ଏ କଥା ପଚାରେ ନାହିଁ, କି ବେଦ ପଢା ହୁଏ କି ନାହିଁ ଏ କଥା ପଚାରେ ନାହିଁ, ସତ୍ସଙ୍ଗ ସବୁଦିନ ଶୁଣି ହଉଛି କି ନାହିଁ ଏ କଥା ବି ପଚାରେ ନାହିଁ। କିନ୍ତୁ କୁହେ କଣ ନା କୁହେ ଭୋଜନ ବ୍ୟବସ୍ଥା ଠିକ ଅଛି କି ନାହିଁ, ବାଥରୁମ ଅଛି କି ଠିକ ଅଛି କି ନାହିଁ, ଏସି ଠିକ ଅଛି କି ନାହିଁ। ତେଣୁ ଏଇ ସବୁ ଠିକ ଠାକ ତ ଦେହ ଅଭିମାନ ସକାଶେ ଆମେ ବଡ ଜିନିଷକୁ ପ୍ରାପ୍ତ କରିପାରୁ ହିଁ ନାହିଁ। ଦେଖନ୍ତୁ, ଆଶ୍ରମର ଦରକାର କଣ? ଯେ ସତ୍ସଙ୍ଗ ଥିବା ଦରକାର ଅଛି, ସାଧନା କରିବାର ଅଛି ଦରକାର ଅଛି, ଭଜନ କରିବାର ଦରକାର ଅଛି। କିନ୍ତୁ ସେ ଖୋଜୁଛି କଣ? ତାମାନେ ଇଏ ମୂଳ କାରଣ ହଉଛି, ଇଏ ହଉଛି ଦେହ ଅଭିମାନ। ତେଣୁ ଦେହ ଅଭିମାନ ଯୋଗୁଁ ଜଣେ ବଡ ଜିନିଷ, ଉଚ୍ଚ ଜିନିଷକୁ ସେ ପରମାତ୍ମାକୁ ପ୍ରାପ୍ତ କରିପାରେ ହିଁ ନାହିଁ। ତେଣୁ ଏଥିପାଇଁ ଏହାକୁ ଦୂର କରିବା ପାଇଁ ପ୍ରୟତ୍ନ କରିବା ଦରକାର, ନିଶ୍ଚିତ ଭାବରେ ପ୍ରୟତ୍ନ କରିବା ଦରକାର, ନିଜକୁ କଷ୍ଟ ଦେବା ଦରକାର, ନିଜକୁ ତପ କରିବା ଦରକାର, ତେବେ ଯାଇ ଏହାକୁ ପାରି କରିପାରିବା, ନହେଲେ ଏହାକୁ ପାରି କରିହେବ ହିଁ ନାହିଁ। ଆମେ ମାନେ ତତ୍ତ୍ୱବୋଧରେ ପଢେ ତିତିକ୍ଷା। ତିତିକ୍ଷା ଅର୍ଥ ହଉଛି ସହନ ଶକ୍ତି। ତାହେଲେ ଏଇ ସବୁ ଯୋଉ ଷଟ୍ ସମ୍ପତ୍ତି ଲେଖା ହେଇଛି ତତ୍ତ୍ୱବୋଧରେ, ଆମେ ମାନେ ସବୁ ପ୍ରାୟ ଶୁଣିଛେ ଷଟ୍ ସମ୍ପତ୍ତି, ଯୋଉ ଛଅଟା ସମ୍ପତ୍ତି ଅଛି, ସେ ଛଅଟା ସମ୍ପତ୍ତି ଭିତରେ ହିଁ ଆମେ ୟାର କାରଣ ହଉଛି ଏ ଦେହ ଅଭିମାନକୁ ପାର କରିବାର ସାଧନ। ଆଚ୍ଛା, ଏବେ ଆମେ ଦେଖିବା ଶ୍ରୀ ହନୁମାନଜୀ ହଉଛନ୍ତି ଏହାକୁ ପାର କରିପାରନ୍ତି। କେବଳ ହନୁମାନଜୀ ହିଁ ଏହାକୁ ପାର କରିପାରନ୍ତି। କହୁଛନ୍ତି ହେରି ଥକେ ତଟ ସିନ୍ଧୁ ସବେ ତବ ଲାୟ ସିଆ ସୁଧି ପ୍ରାଣ ଉବାର। ଦେଖନ୍ତୁ, ସମସ୍ତ ଲୋକଙ୍କୁ କହିଲେ, ସମସ୍ତ ବାନର ମାନଙ୍କୁ କହିଲେ କି ମୁଁ ଯାଉଛି, ଆପଣ ମାନେ ସମସ୍ତେ ଏଠାରେ ରୁହନ୍ତୁ। ସେମାନେ ଦେହ ଅଭିମାନକୁ ପାର କରିବା ଯୋଗ୍ୟତା ରହିବା ଦରକାର। ଦେହ ଅଭିମାନକୁ ପାର କରିବାର ଯୋଗ୍ୟତା ନିଶ୍ଚିତ ରହିବା ଦରକାର। ସମସ୍ତ ବାନର ହେଉଛନ୍ତି ସେଇ ପରମ ଶାନ୍ତି ଖୋଜ କରିବା ପାଇଁ ଯାଉଛନ୍ତି। ଦେଖ, ସମସ୍ତ ବାନର ପରମ ଶାନ୍ତିକୁ, ସୀତା ମାତା ହଉଛନ୍ତି ପରମ ଶାନ୍ତି ଖୋଜ କରିବାକୁ ଯାଉଛନ୍ତି, କିନ୍ତୁ ସମସ୍ତେ ଅଟକି ଗଲେ, କେବଳ ହନୁମାନଜୀ ଯାଇପାରିଲେ। ତାର କାରଣ ହଉଛି, ତାର କାରଣ ଆମେ ଜାଣିଲେ ଯେ ତାଙ୍କ ଭିତରେ ଦେହ ଅଭିମାନ ଟିକେ ମାତ୍ର ନଥିଲା। ଯେ ସମସ୍ତ ଷଡ଼ ସମ୍ପତ୍ତି, ସମସ୍ତ ଯୋଗ୍ୟତା ହନୁମାନଜୀଙ୍କ ଭିତରେ ଥିଲା। ତେଣୁ ଏହାକୁ ମଧ୍ୟ କୁହାଯାଏ ଭବସାଗର, ତାକୁ ମଧ୍ୟ କୁହାଯାଏ ଭବସାଗର। ଯଦି ଏହି ସଂସାର ସାଗରକୁ ପାର କରିବା ପାଇଁ ହୁଏ, ତେବେ ଶାରୀରିକ ଶକ୍ତି, ମାନସିକ ଶକ୍ତି, ବୌଦ୍ଧିକ ଶକ୍ତି ନିହାତି ଦରକାର। କେବଳ ସମୁଦ୍ରକୁ ପାର କରି ପାରିଲେ ହେବ ନାହିଁ, ଶତ୍ରୁକୁ ମାରିବାକୁ ପଡିବ। ଶତ୍ରୁର ଗଡ଼, ରାକ୍ଷସ ମାନଙ୍କର ଗଡ଼କୁ ମଧ୍ୟ ଯିବାକୁ ପଡିବ। ଦେଖନ୍ତୁ, ତେବେ ଯୋଗ୍ୟତା ଆବଶ୍ୟକତା, ତେଣୁ ସମସ୍ତ ଯୋଗ୍ୟତାର ଆବଶ୍ୟକତା ଗୋଟେ ସାଧକ ଜୀବନ ପାଇଁ ନିହାତି ଦରକାର। ଆଚ୍ଛା, ସମସ୍ତେ ଯେତେବେଳେ ସମସ୍ତ ବାନରଙ୍କୁ ପଚରାଗଲା କି ତୁମେ ସେଠାକୁ ଯାଇପାରିବ, କିଏ କହିଲା ମୁଁ 4 କୋଶ ଯିବି, କିଏ କହିଲା ମୁଁ 5 କୋଶ ଯିବି, କିଏ କହିଲା ମୁଁ 10 କୋଶ ଯିବି। କିନ୍ତୁ ସୁଗ୍ରୀବ କହିଲେ ଯେ ମୁଁ ଯିବି, ମୁଁ ଯାଇପାରିବି। ଅଙ୍ଗଦ କହିଲେ ମୁଁ ଯାଇପାରିବି, କିନ୍ତୁ ମୁଁ ଫେରିବି କି ନାହିଁ ଏହା ସନ୍ଦେହ। ଅର୍ଥାତ୍ କାରଣ ଏଇଠି ଗୋଟେ ଆଧ୍ୟାତ୍ମିକ ସୁନ୍ଦର ଅର୍ଥ ଲୁଚିକି ଅଛି। ତାର କାରଣ ହଉଛି, ଅଙ୍ଗଦ ଯେତେବେଳେ କହିଲେ ଯେ ମୁଁ ଯିବି କୋଉଠିକି, ମୁଁ ସେ ଲଙ୍କାଗଡ଼କୁ ଯିବି, କିନ୍ତୁ ମୁଁ ଫେରିବି କି ନାହିଁ ଏ କଥା ସନ୍ଦେହ। ତାର କାରଣ ହଉଛି ଲଙ୍କାଗଡ଼ ହଉଛି ସମ୍ପୂର୍ଣ୍ଣ ସୁନାରେ ତିଆରି ହୋଇଥିଲା, ମାୟାନଗରୀ। ତେଣୁ ସେଇ ମାୟାନଗରୀ ଭିତରେ, ମାୟାନଗରୀ ସହିତ ଯଦି ମୋର ଆସକ୍ତି ହୋଇଯିବ, ମୁଁ ଆଉ କଣ ଫେରି ପାରିବି? ମୁଁ ଆଉ ଫେରିବି ହିଁ ନାହିଁ। କାହିଁକି ନା ମୋର ହଉଛି ଯୁବ ଅବସ୍ଥା। ମୁଁ ଯୁବକ ଅବସ୍ଥାରେ ଆସକ୍ତି ହେଇଯିବା ସୁନା ପ୍ରତି, ସେ ମାୟାନଗରୀ ପ୍ରତି ଆସକ୍ତି ହୋଇଯିବା ନିଶ୍ଚିତ କଥା। ତେଣୁ ବହୁତ ଲୋକ ଅଛନ୍ତି ବିଦେଶ ଯାଆନ୍ତି, ବିଦେଶକୁ ଯାଆନ୍ତି ଏବଂ ସେଠାରେ ଏତେ ମାତ୍ରାରେ ଆକର୍ଷଣ ହୋଇଯାଆନ୍ତି ଯେ ଆମେ ଦେଖୁ ବହୁତ ଲୋକ ବିଦେଶ ଯାଆନ୍ତି ଚାକିରି କରିବାକୁ। ଚାକିରି କଲା ପରେ ତାଙ୍କ ବିଦେଶରେ ସେଇ ମାୟାନଗରୀ ପ୍ରତି ଏତେ ଆକର୍ଷଣ ହୋଇଯାଆନ୍ତି, ଆଉ ଫେରନ୍ତି ନାହିଁ। ତେଣୁ ଜଣେ ଯଦି ଲଙ୍କା ଗଡ଼ ଅଛି ସୁନାର ତିଆରି, ସେଇ ମାୟାନଗରୀକୁ କିଏ ପ୍ରବେଶ କରିବ? ମାୟାନଗରୀକୁ ଯିଏ ପ୍ରବେଶ କରିବ ତାର ନିଶ୍ଚିତ ଯୋଗ୍ୟତା ଥିବାର ଅଛି। ତାକୁ ଯଦି ଆମେ ଶାସ୍ତ୍ରୀୟ ଭାଷାରେ କହିବା, ତେବେ ବିରକ୍ତି ବ୍ୟକ୍ତି ହିଁ ଲଙ୍କାକୁ ଯାଇପାରିବ ଏବଂ ଯାଇକି ଫେରି ଆସିପାରିବ। ତେଣୁ ବିରକ୍ତି ବ୍ୟକ୍ତି କିଏ? ବିରକ୍ତି ବ୍ୟକ୍ତି ହଉଛନ୍ତି କେବଳ ହନୁମାନଜୀ ଅଟନ୍ତି। ତେଣୁ ହନୁମାନଜୀ ଗଲେ ଏବଂ ପୁଣି ଫେରି ଆସିଲେ। ତେଣୁ ଏମିତି ସାଧକ ମାନଙ୍କ ପ୍ରତି ଯୋଉମାନେ ସାଧନା କରନ୍ତି, ସେମାନେ ସମସ୍ତେ ବିରାଟ ଭୋଗ ଭିତରେ ପ୍ରବେଶ କରିପାରିବେ, କିନ୍ତୁ ସେ ଭୋଗ ତାଙ୍କୁ କିଛି କରିପାରିବ ନାହିଁ। ଗୀତାରେ ଭଗବାନ କହୁଛନ୍ତି ପଦ୍ମପତ୍ର ଇମାମ୍ବସା। ଯେମିତି ପଦ୍ମପତ୍ରରେ ପାଣି ଲାଗେ ନାହିଁ, ସେମିତି ପଦ୍ମପତ୍ର ଇମାମ୍ବସା ସମସ୍ତ ଭୋଗ ଭିତରେ ଥିବେ, ଭୋଗ ସାମଗ୍ରୀ ଭିତରେ ଥିବେ, କିନ୍ତୁ ଯେତେବେଳେ ଚାହିଁବେ ସେତେବେଳେ ଫେରି ଆସିବେ। ତେଣୁ ହନୁମାନଜୀ ଗଲେ ଏବଂ ଫେରି ଆସିଲେ, ସମସ୍ତ ବାନର ମାନଙ୍କର ସଙ୍କଟ ଦୂର କଲେ। ଆଉ ଯୋଉ ଲଙ୍କାରେ ଯୋଉ ସୀତା ମାତା ଥିଲେ, ସେ ବି ମଧ୍ୟ ସଙ୍କଟ ଦ୍ଵାରା ପରିପୂର୍ଣ୍ଣ। ତାହେଲେ ଆମେ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ଶ୍ଲୋକ ଦେଖିଲେ, ଆଜି ଚାରିଟା ଛନ୍ଦରେ ପଢିବା ଯେ ସୀତା ମାତାଙ୍କର ସଙ୍କଟ, ସୀତା ମାତାଙ୍କର କେମିତି ସଙ୍କଟ ଥିଲା ଏବଂ ହନୁମାନଜୀ କେମିତି ତାଙ୍କୁ ଦୂର କଲେ। ସୀତା ମାତା ଯେତେବେଳେ ସଙ୍କଟ ଲଙ୍କାରେ ଥିଲେ, ସେ ସମ୍ପୂର୍ଣ୍ଣ ସଙ୍କଟ ଦ୍ଵାରା ପରିପୂର୍ଣ୍ଣ। ସେଠାରେ ମଧ୍ୟ ହନୁମାନଜୀ ସୀତାଙ୍କର କଷ୍ଟକୁ ଦୂର କଲେ। ଆମେ ବର୍ତ୍ତମାନ ଚତୁର୍ଥ ଛନ୍ଦରେ ଏହା ଦେଖିବା। କହୁଛନ୍ତି ରାବଣ ତ୍ରାସ ଦଇ ସିୟକୁ ସବ ରାକ୍ଷସୀ ସୋ କହି ଶୋକ ନିବାର, ତାହି ସମୟ ହନୁମାନ ମହାପ୍ରଭୁ ଦାୟ ମହାରଜନୀ ରେ ଚର ମାର। ଚାହତ ସିୟ ଅଶୋକ ସୋ ଆଶିଷୁ ଦେ ପ୍ରଭୁ ମୁଦ୍ରିକା ଶୋକ ନିବାର। କୋ ନହି ଜାନତ ଏ ଜଗ ମେ କପି ସଂକଟ ମୋଚନ ନାମ ତିହାର, ସଂକଟ ମୋଚନ ନାମ ତିହାର। ଯେ ରାବଣ ତ୍ରାସ ଦଇ ସିୟକୁ, ଯେ ରାବଣ ସୀତା ମାତାଙ୍କୁ ବହୁତ କଷ୍ଟ ଦେଲେ। ଇଏ ହଉଛି ଲଙ୍କାରେ ଥିବା ଯୋଉ ସୀତା ମାତା ଯୋଉଠି ଥିଲେ, ଯୋଉ ଅଶୋକ ବାଟିକା ଭିତରେ ଥିଲେ, ସେଇ ତାହାରି କଥା। ହନୁମାନ ଯେତେବେଳେ ଦେଖିଲେ ଯେ ଲଙ୍କାକୁ ଗଲେ ଏବଂ ଗୋଟେ ଗଛ ଉପରେ ବସିଲେ, ଦେଖୁଛନ୍ତି ଏଠାରେ କଣ ଅଛି ନା କିଛି, ସବୁଆଡକୁ ଦେଖୁଛନ୍ତି, ଅନେଇଲେ ଅନେଇଲେ ଅନେଇଲେ, ଦେଖିଲେ। କିଛି ସମୟ ପରେ କଣ ହେଲା, ରାବଣ ଆସିଲା, ସୀତା ମାତାଙ୍କ ପାଖକୁ ଆସିଲା ଏବଂ ଧମକ ଦେଲା। କେତେ ପ୍ରକାର ଧମକ ଦେଲା ନା ସାମ ଦାନ ଦଣ୍ଡ ଭେଦ ଦ୍ଵାରା। ସାମ ଦାନ, ଦଣ୍ଡ, ଭେଦ। ଇଏ ସାମର ଅର୍ଥ ହଉଛି ବୁଝେଇବା। ସାମର ଅର୍ଥ ହଉଛି ସାମ, ଦାନ, ଦଣ୍ଡ, ଭେଦ। ଇଏ ଯେତେବେଳେ ଇଏ ସଂସାରରେ ଆମେ ମାନେ ଏଇ ଚାରି ପ୍ରକାର ନିୟମ ପାଳନ କରିବା, ଏମିତି ରାବଣ ବୁଝେଇଲେ, ଜ୍ଞାନ ଦେଲେ, କହିଲେ ସାମ, ଦାନ, ଦଣ୍ଡ, ଭେଦ ଦ୍ୱାରା ସେ ବୁଝେଇଲେ ସୀତାଙ୍କୁ। ସାମ ଅର୍ଥ ହଉଛି, ଆଗେ ବୁଝେଇଲେ, କହିଲେ ତୁମେ ମୋର ହେଇଯାଅ, ଧମକ ଦେଲେ ମୋର ହେଇଯାଅ, କିନ୍ତୁ ସିଏ ବୁଝିଲେ ନାହିଁ। ସାମ ଦାନ ମାନେ ଦେବା, ସେ କିଛି ଦେଲେ, କହିଲେ ମୁଁ ତୁମେ ଯଦି ମୋର ହେଇଯିବ ତେବେ ମୁଁ କଣ କରିବି, ସମସ୍ତ ଲଙ୍କା ତୁମ ନାଁରେ ଉଇଲ କରିଦେବି। ତାକୁ କୁହାଗଲା ଦାନ। ତାପରେ ସୀତା ମାତା ମଧ୍ୟ ଏଥିରେ ରାଜି ହେଲେ ନାହିଁ। ତାପରେ ସାମ, ଦାନ, ଦଣ୍ଡ କହିଲେ ତମେ ଯଦି ଏ ଦିଟା ରାଜି ନ ହବ ତୁମକୁ ଦଣ୍ଡ ଦିଆଯିବ, କଠୋର ଶାସନ କରାଯିବ, ଦଣ୍ଡ ଦିଆଯିବ, କଷ୍ଟ ଦିଆଯିବ, ଦଣ୍ଡ। ତାପରେ କହିଲେ ଯଦି ତିନିଟା ଦଣ୍ଡରେ ତୁମେ ରାଜି ନ ହୁଅ, ତାପରେ ଚତୁର୍ଥ ହଉଛି ଭେଦ। ତୁମକୁ ଏମିତି କୁଆଡେ ଛାଡି ଦିଆଯିବ ଯେ, ଭେଦ ଅର୍ଥ ଛାଡି ଦିଆଯିବ ଯେ ତୁମେ ଆଉ ରାମଙ୍କୁ ପାଇବ ନାହିଁ। ଏବଂ କହିଲେ ମୁଁ ତୁମକୁ ଏକ ମାସ ପର୍ଯ୍ୟନ୍ତ ସମୟ ଦେଲି, ଆଉ କହିଲେ ତୁମେ ମୋର ପାଟରାଣୀ ହେବ, ଆଉ ମନ୍ଦୋଦରୀ ମୋର କଣ ହେବ ନା ମନ୍ଦୋଦରୀ ହଉଛି ଦାସୀ ହେବ। କେତେ ପ୍ରଲୋଭନ ଦେଖାଇଲେ, କିନ୍ତୁ ଇଏ ତ ରାଜି ହେଲେ ନାହିଁ। ଆଉ ରାବଣ ତ ପୁରା ମାୟାବୀ, ସେ ଏମିତି ଥରେ କଣ କଲା, ମାୟା ଦେଖେଇଲା ଯେ ରାମ ଭଗବାନଙ୍କର କଟା ମୁଣ୍ଡ ନେଇ ଆସିଲା ସୀତାମାତାଙ୍କ ପାଖକୁ। ଦେଖନ୍ତୁ ମାୟାବୀ ସେ କେମିତି ରାବଣ ଥିଲା, ସେ ରାମଙ୍କର କଟା ମୁଣ୍ଡକୁ ନେଇ ଆଣି ଥୋଇଦେଲା। କହିଲେ ରାମ ଭଗବାନ ରାମଜୀ ଆଉ ନାହିଁ, ତମେ ଯୋଉ କହୁ ରାମ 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 କହୁଛ, ଯାହାଙ୍କ ପାଇଁ ତୁମେ ଚିନ୍ତା କରୁଛ ସିଏ ଆଉ ନାହିଁ, ତାଙ୍କୁ ତୁମେ ଭୁଲି ଯାଅ, ମତେ ସ୍ୱୀକାର କର। ତେଣୁ ସୀତାଜୀ ସମ୍ପୂର୍ଣ୍ଣ ସଙ୍କଟ ଦ୍ଵାରା ପରିପୂର୍ଣ୍ଣ ଏବଂ ରାବଣ ହେଉଛି ବଡ ସଙ୍କଟ। ସୀତାମାତାଙ୍କର ସଙ୍କଟ ହଉଛି ରାବଣ। ତାପରେ ଯେତେବେଳେ ରାବଣ ଏଇଭଳିଆ କଥା କହୁଥିଲା, ସୀତା ମାତାଜୀ କଣ କଲେ, ଏକ ତୃଣ ଧରି କହିଥିଲେ ଯେ, ବହୁତ ସୁନ୍ଦର ଉକ୍ତି ଅଛି ରାମାୟଣରେ, ଗୋଟେ ତୃଣ ଧରି କହିଲେ ଯେ ତୁମେ ହଉଛ ଜୁଳୁଜୁଳିଆ ପୋକ, ଯୋଉ ଜୁଳୁଜୁଳିଆ ପୋକ, ତୁମେ ହଉଛ ସେଇ ଜୁଳୁଜୁଳିଆ ପୋକ, ଏବଂ ରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟ ସମାନ। ରାମଚନ୍ଦ୍ର ସୂର୍ଯ୍ୟ ସମାନ, ତୁମେ ହଉଛ ଜୁଳୁଜୁଳିଆ ପୋକ। ତାପରେ ଯେତେବେଳେ ସୀତା ମା ଏ କଥା କହିଲେ, ରାବଣ ଆହୁରି ସମ୍ପୂର୍ଣ୍ଣ ଭାବରେ କ୍ରୋଧରେ ଜର୍ଜରିତ ହେଲା ଏବଂ ସମସ୍ତ ରାକ୍ଷସକୁ କହିଲା, ଏହାକୁ ଯାଅ, ସମସ୍ତେ ଡରାଅ, ଭୟ ଦେଖାଅ। ଏଇଭଳିଆ ହନୁମାନଜୀ ଯୋଉ ଅଶୋକ ବନରେ ଗଛ ଉପରେ ବସିଥିଲେ, ଏଇଭଳିଆ ସ୍ଥିତିକୁ ହନୁମାନ ସବୁ ଦେଖୁଥିଲେ। ଏବଂ ତେଣୁ ହନୁମାନ ସେ ସମୟରେ ଭାବୁଛନ୍ତି ଯେ ସୀତାମାତାଙ୍କର ସଙ୍କଟକୁ ମୁଁ କିଭଳିଆ ଦୂର କରିବି। ଗଛ ଉପରେ ବସି ବିଚାର କରନ୍ତି। ଦେଖନ୍ତୁ, ସଙ୍କଟ ଦୂର କରିବାକୁ ହେଲେ ବିଚାର ଦରକାର। ଏବେ ହନୁମାନଜୀ ବସି କଣ କରୁଛନ୍ତି? ବିଚାର କରୁଛନ୍ତି, ଭାବୁଛନ୍ତି। ଅବିଚାରର କାରଣ, ଯଦି ଅବିଚାର ଆମେ କରୁ, ତାହେଲେ ଅବିଚାରର କାରଣ ଆମେ କୌଣସି ସଙ୍କଟକୁ ଦୂର କରିପାରୁ ହିଁ ନାହିଁ। ତେଣୁ ଯେତେବେଳେ ସଙ୍କଟ ଆସେ, ବିଚାର ନିଶ୍ଚିତ କରିବା ଦରକାର। ତାପରେ ହନୁମାନଜୀ କଣ କଲେ? ବିଚାର କରି ଭାବିଲେ ଏବଂ ସେ ଯୋଉ ମୁଦ୍ରିକାଟା ନେଇ ଯାଇଥିଲେ, ସେ କେତେବେଳେ ମୁଁ ଦେବି ଭାବୁଛନ୍ତି। ଏବେ ସଙ୍କଟ ଦୂର କରିବା ଭାବିଲେ। ତାପରେ ଯୋଉ ମୁଦ୍ରିକା ନେଇ ଆସିଥିଲେ, ସେ ମୁଦ୍ରିକାଟାକୁ କେତେବେଳେ ଦେବି ସେ କଥା ସେ ଭାବୁଛନ୍ତି। ଠିକ ଏଇ ସମୟରେ କଣ ହେଇଛି, ସୀତା ମାତା କଣ କହୁଛନ୍ତି? ଅଗ୍ନି ମାଗୁଛନ୍ତି, ସବୁଆଡେ ଚାହୁଁଛନ୍ତି, ସବୁ ଗଛ ଲତା ପତ୍ର ଆକାଶ ସବୁ କହୁଛନ୍ତି ମତେ ଅଗ୍ନି ଦିଅ, ମତେ ଅଗ୍ନି ଦିଅ, ଅଗ୍ନି ଦିଅ। ନା ସେ ଅଗ୍ନି ନେଇ କଣ କରିବେ? ନା ସେ ଦୁଇ ହାତ ଟେକି କହୁଛନ୍ତି, ହେ ତାରା ମାନେ, ଗୋଟିଏ ତାରା ମୋ ଉପରେ ଖସିଯା। ଏବଂ ଯୋଉ ଅଶୋକ ବାଟିକା ମୂଳରେ ବସିଛନ୍ତି ତାର ପତ୍ର ସବୁ ନାଲି ନାଲି, ଆଗେ ତାରାକୁ କହୁଛନ୍ତି, ଏ ତାରା ତୁ ଗୋଟେ ଖସି ପଡ ଏବଂ ଖସି ପଡି ପୁରା ଅଗ୍ନି ହେଇଯା, ମୁଁ ସେଥିରେ ଭସ୍ମୀଭୂତ ହେଇଯିବି। ତାପରେ ସେ ଅଶୋକ ବାଟିକାର ଯୋଉ ଗଛର ଯୋଉ ପତ୍ର ଗୁଡା ନାଲି ନାଲି ହେଇଛି, ତାକୁ ବିନତି କରୁଛନ୍ତି, କହୁଛନ୍ତି ହେ ପତ୍ର, ତୁ ବି ମତେ ଅଗ୍ନି ଟିକେ ଦେ, ତୁ ଜଳିଯା। ତେଣୁ ଏଇଭଳିଆ ମନର ସ୍ଥିତି ଯେମିତି ହୁଏ, ସମସ୍ତ ପରିସ୍ଥିତି ସେଇଭଳିଆ ଦେଖାଯାଏ। ଦେଖନ୍ତୁ, ଯେମିତି ମନ ଅଗ୍ନି ନାହିଁ, ପତ୍ର ଗୁଡା ତାରା ମାନେ ଅଗ୍ନି କୋଉଠୁ ଦେବେ, କିନ୍ତୁ ତାଙ୍କ ମନର ସ୍ଥିତି ଏମିତି ଅଗ୍ନି ଭଳିଆ ହେଇଯାଇଛି, କ୍ରୋଧରେ ରାଗରେ ଏମିତି ହେଇଯାଇଛି। ଆମେ ମାନେ ଯେମିତି କହୁ ଯେ ଯେମିତି ଦୃଷ୍ଟି ସେମିତି ସୃଷ୍ଟି, ତାଙ୍କ ମନର ସ୍ଥିତି ଯେମିତି ହେଇଯାଇଛି ସମସ୍ତ ପରିସ୍ଥିତି ମଧ୍ୟ ସେଇଭଳିଆ ଦେଖାଯାଉଛି। ସୀତା ବେଳେ ବେଳେ ଯେତେବେଳେ ଦେଖିଲେ ଦୁଃଖୀ, ମାନେ ସେତେବେଳେ ସୀତା ଏମିତି ଦୁଃଖୀ ହେଇଯାଇଛନ୍ତି, ସମସ୍ତ ଜିନିଷ ତାଙ୍କୁ ଅଗ୍ନି ଭଳିଆ ଦିଶୁଛି, ଅଗ୍ନି ମାଗୁଛନ୍ତି। ଠିକ ଏହି ସମୟରେ ହନୁମାନଜୀ କଣ କଲେ, ଯୋଉ ମୁଦ୍ରିକା ନେଇ ଯାଇଥିଲେ ସେ ମୁଦ୍ରିକା କଣ କଲେ, ଫୋପାଡ଼ି ଦେଲେ। ଦେ ପ୍ରଭୁ ମୁଦ୍ରିକା, ଆମେ ଲେଖା ହେଇଛି ଦେ ପ୍ରଭୁ ମୁଦ୍ରିକା ଶୋକ ନିବାର। ଠିକ ଏଇ ସମୟରେ କଣ କଲେ, ମୁଦ୍ରିକା ଫୋପାଡ଼ି ଦେଲେ। ମୁଦ୍ରିକା ପାଇ ଦେଖିଲେ ଯେ ସେଥିରେ ତ ଲେଖା ହେଇଛି, ଚକିତ ହୋଇଗଲେ ଏବଂ କହିଲେ କିଏ ମୁଦ୍ରିକା ଫୋପାଡ଼ିଲା, ଏବଂ କହିଲେ ଏଥିରେ ତ ରାମ ନାମ ଅଛି, ରାମ ନାମ ଅଙ୍କିତ ହୋଇଅଛି। ନିଜେ ନିଜକୁ ବି ତର୍କ କଲେ କି ଏଠାରେ କିଏ ଆସିବ ଏମିତି, ଏଠି ତ କେହି ନାହିଁ, ଏମିତି କିଏ ଆସିବ? କାହିଁକିନା ସେ ଭାବିଲେ କାଳେ ରାବଣ କଣ ଗୋଟେ ମାଇବି କଲା କି। କିନ୍ତୁ ଠିକ ତାପରେ ହନୁମାନଜୀ ରାମଜୀ ମାନେ ରାମଙ୍କର କଥା କହିବାକୁ ଲାଗିଲେ, ସୀତାଙ୍କର ଦୁଃଖ ନିବାରଣ ହେଲା। ସୀତାଜୀ କେତେ ଦିନ ପରେ ରାମ କଥା ଶୁଣୁଛନ୍ତି, ସମସ୍ତ ବ୍ୟଥା ଦୂର ହେଲା। ଏବଂ ମାନେ ସେ ରାମ କଥା ଶୁଣି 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 ତାଙ୍କ ମନ ଭିତରେ ଯୋଉ ପରିସ୍ଥିତି ଥିଲା, ଯୋଉ ବ୍ୟଥା ଥିଲା, ସେ ବ୍ୟଥା ସବୁ ସମ୍ପୂର୍ଣ୍ଣ ମାତ୍ର ଦୂର ହେଇଗଲା। ତେଣୁ ଶାସ୍ତ୍ରରେ କୁହାଯାଏ ଯେ ରାମ କଥା ହିଁ କଥା, ଭଗବାନ କଥା ହିଁ କଥା, ଆଉ ସବୁ ହଉଛି ବ୍ୟଥା। ଯେମିତି ସୀତା ମାଙ୍କର ଯୋଉ ବ୍ୟଥା ଥିଲା, ରାମ କଥା ଶୁଣି ତାଙ୍କର ସମସ୍ତ ବ୍ୟଥା ଦୂର ହେଇଗଲା। ଜଣେ ସନ୍ଥ କହିଲେ ଯେ ବହୁତ ସୁନ୍ଦର କହିଲେ ଯେ ହରି କଥା ହିଁ କଥା, ଆଉ ସବୁ ହଉଛି ବ୍ୟଥା। ହନୁମାନଜୀ ଯେଉଁଠି ଯେଉଁଠି ଯାଆନ୍ତି କେବଳ ହରି କଥା ଶୁଣାନ୍ତି, ରାମ କାର୍ଯ୍ୟ କରନ୍ତି। ଯେଉଁଠି ରାମ ସେଇଠି ହଉଛି ଆରାମ, ଯୋଉଠି ରାମ ନାହିଁ ସେଠି ହଉଛି ହାରାମ। ତେଣୁ ସୀତାଜୀଙ୍କୁ ଆଶ୍ଚର୍ଯ୍ୟ ହେଲା କି ଇଏ କି ରାମ କଥା ଶୁଣାଉଛନ୍ତି, ସମ୍ମୁଖରେ ତ କାହିଁକି କେହି ପ୍ରକଟ ହଉନାହାନ୍ତି। ତାପରେ କିଛି ସମୟ ପରେ ହନୁମାନଜୀ ପ୍ରକଟ ହେଲେ ଏବଂ ବାନର ରୂପରେ। ସୀତାଜୀ ଭାବିଲେ ଇଏ କୌଣସି ମାୟାବୀ ଅଟେ। ସୀତାଜୀ ଭାବିଲେ ଇଏ ବୋଧେ ରାବଣ ଗୋଟେ କଣ ଗୋଟେ ମାୟାବୀ କରି ପଠେଇଛି। ତାହେଲେ ଲଙ୍କା ନଗରୀ ତ ମାୟାବୀ ନଗରୀ, ଲଙ୍କା ହଉଛି ସମ୍ପୂର୍ଣ୍ଣ ମାୟା ନଗରୀ, ଏବଂ ସେଠି ସବୁବେଳେ ପରିବର୍ତ୍ତନ, ହର କ୍ଷଣ ପରିବର୍ତ୍ତନ ପରିବର୍ତ୍ତନ। ତାର ବଚନ, ହନୁମାନଜୀଙ୍କର ବଚନ ଶୁଣି ସୀତା ମାତାଙ୍କର ବିଶ୍ୱାସ ହେଲା ଏବଂ ସୀତାଜୀ ପଚାରିଲେ, ଆପଣ ତ ବାନର, ନର ସହିତ କେବେ ସମ୍ବନ୍ଧ ହେଲା? ତାଙ୍କର ପୁଣି ସନ୍ଦେହ ଥିଲା ଯେ ଆପଣ ତ ହଉଛନ୍ତି ବାନର, ଇଏ ନର ସହିତ, ଇଏ ମଣିଷ ସହିତ, ନର ସହିତ ଆପଣଙ୍କର କେମିତି ସମ୍ବନ୍ଧ ହେଲା? ହନୁମାନ ସମସ୍ତ କଥା ଶୁଣାଇଦେଲେ ଏବଂ କହିଲେ ଯେ, ତାପରେ ସେ କହୁଛନ୍ତି ଯେ ରାମ ଭଗବାନ ପ୍ରଭୁ ରାମଚନ୍ଦ୍ର ଆପଣଙ୍କ ପାଇଁ କେତେ ଦୁଃଖୀ, କେତେ ଭଗବାନ, ଆମେ କେତେ ପୂଜା।
ଗଛ ଲତା ସମସ୍ତଙ୍କୁ ପଚାରୁଛନ୍ତି, ଏ ଗଛ, ଏ ଲତା, ତୁମେ କଣ ମୋ ସୀତା ମାଙ୍କୁ ଦେଖିଛ? ତ ସମସ୍ତ ଏମିତି କେତେ ଦୁଃଖୀ ସବୁ ବର୍ଣ୍ଣନା କଲେ। ଭଗବାନ ରାମଚନ୍ଦ୍ର କେତେ ସବୁ ବର୍ଣ୍ଣନା କଲେ। ଏମିତି ସୀତାଜୀଙ୍କୁ ଲାଗିଲା କି ମାନେ ଏମିତି ହନୁମାନ ଯେତେବେଳେ ଏଇ କଥା କହୁଛନ୍ତି, ସେତେବେଳେ ତାଙ୍କୁ ଲାଗୁଛି ଯେ ସ୍ୱୟଂ ଭଗବାନ ରାମଚନ୍ଦ୍ର ତାଙ୍କୁ ଆସି ବାଣୀ ଶୁଣାଉଛନ୍ତି। ଏବଂ ରାମ ଭଗବାନଙ୍କର, ପ୍ରଭୁ ରାମଜୀଙ୍କର ସମସ୍ତ ମନର ଭାବ ହନୁମାନଜୀ ବ୍ୟକ୍ତ କଲେ। ସମସ୍ତ କଥା ଯେ ରାମଚନ୍ଦ୍ର ଯେମିତି ଦୁଃଖୀ ହଉଥିଲେ, କେମିତି ସେ ତାଙ୍କର ସୀତାମାତାଙ୍କ ପ୍ରତି ବ୍ୟାକୁଳ ହଉଥିଲେ, ସମ୍ପୂର୍ଣ୍ଣ କଥା ସେ ବ୍ୟକ୍ତ କଲେ। ନିଜର ବିଷୟରେ କିଛି କହିଲେ ନାହିଁ ହନୁମାନଜୀ, ନିଜର ବିଷୟରେ କିଛି ବି ମାତ୍ର କହିଲେ ନାହିଁ। ଏବଂ କାହିଁକି ନା ହନୁମାନ ହେଉଛନ୍ତି ପୋଷ୍ଟମ୍ୟାନ। ତାଙ୍କୁ କୁହାହେଇଛି ତମେ କିଛି, ସୁଗ୍ରୀବ କହିଛନ୍ତି ତମେ ସେଠି କିଛି କରିବା ଦରକାର ନାହିଁ। ହନୁମାନ କହୁଛନ୍ତି ମୁଁ ଯଦି ଆପଣ କହିବେ ମୁଁ ଲଙ୍କା ଗଡକୁ ଉଠାଇ ନେଇ ଆସିବି। କିନ୍ତୁ ହନୁମାନ ଇଏ କହିଲେ ନାଇଁ ନାଇଁ, ତୁମକୁ ସେ କଥା କୁହାଇ ନାହିଁ, ତୁମକୁ କୁହାହେଇଛି କେବଳ ସୀତାମାତା କୋଉଠି ଅଛନ୍ତି ତାର ଠିକଣା। ତାପରେ ସୀତାମାତା କଣ କଲେ, ତାଙ୍କୁ ଆଶୀର୍ବାଦ କଲେ ଏବଂ ଗୋଟେ ପରେ ଗୋଟେ କଣ କଲେ, ସୀତାମାତା କହିଲେ, ଆଶୀର୍ବାଦ ଦେଲେ ଏବଂ କହିଲେ ଅଜର ହେଇଯା, ଅମର ହେଇଯା ଏବଂ ସମସ୍ତ ଗୁଣର ପରିପୂର୍ଣ୍ଣ ହେଇଯା। ତେଣୁ ସୀତାମାତା ତାଙ୍କୁ କଣ କଲେ, ସମ୍ପୂର୍ଣ୍ଣ ଆଶୀର୍ବାଦ ଦେଲେ। ହନୁମାନଜୀ ପୁରା ଚୁପ୍ ରହିଲେ, ଯେତେ ଆଶୀର୍ବାଦ ଦେଲେ ହନୁମାନ ଚୁପ୍ ରହିଲେ, କିଛି କହିଲେ ନାହିଁ। ସେ ବିଶେଷ ଖୁସି ନଥିଲେ। କାରଣ ସୀତାଜୀ ଭାବୁଛନ୍ତି ମୁଁ ଏତେ ଆଶୀର୍ବାଦ ଦେଲି, ସେ ତ ଖୁସି ନୁହଁ ନା। କାରଣ ହନୁମାନ ତ କେବଳ ରାମ ପ୍ରିୟ। ସେ କହିଲେ ମୋର ଆଶୀର୍ବାଦ ଦରକାର ନାହିଁ। କାହିଁକିନା ହନୁମାନଜୀ ହଉଛନ୍ତି ଯେତେ ଆଶୀର୍ବାଦ ଦେଲେ ମଧ୍ୟ ସେ ଗ୍ରହଣ କଲେ ନାହିଁ, କାରଣ ସିଏ ହଉଛନ୍ତି ରାମ ପ୍ରିୟ। ତାପରେ ହନୁମାନ ସୀତାମାତା ତାଙ୍କୁ କଣ କଲେ, ଆଶୀର୍ବାଦ ଦେଲେ ଯେ କେବେ ବି ତୁମେ ତୁମ ଭିତରେ ରାମଙ୍କର ପ୍ରେମ କେବେ ବି ସରିବ ହିଁ ନାହିଁ। ହନୁମାନଜୀ କଣ କଲେ, କୃତକୃତ୍ୟ ହେଇଗଲେ ଏବଂ ହନୁମାନଜୀ କହିଲେ ସୀତା ମା, ମତେ ଏଇଟା ହିଁ ଦରକାର ଥିଲା। ଏବଂ ସୀତା ମାତା ପ୍ରସନ୍ନ ହେଲେ, ହନୁମାନଜୀ ମଧ୍ୟ ପ୍ରସନ୍ନ ହେଲେ। ତାପରେ ଯୋଉ ମୁଦ୍ରିକା ଦେଇଛନ୍ତି, ସେଇ ମୁଦ୍ରିକା ବିଷୟରେ ଆମେ ଟିକେ ଆଲୋଚନା କରିବା। ସେ କହୁଛି ମୁଦ୍ରିକା ଯୋଉ ଦେଲେ, ମୁଦ୍ରିକା ବିଷୟରେ ଜଣେ ସନ୍ଥ କହୁଛନ୍ତି ଯେ କେହି ଜଣେ ପଚାରିଲେ ଯେ ଆପଣ ଏହି ସମୁଦ୍ରକୁ କେମିତି ପାର ହେଲେ? ପ୍ରଶ୍ନ ଆସିଲା ଯେ କେହି ଜଣେ ପଚାରିଲେ ହନୁମାନଜୀକୁ ଯେ ଆପଣ ଏଇ ସମୁଦ୍ରକୁ କେମିତି ପାର ହେଲେ, କାହାର ସାହାରା ନେଇ ଏ ସମୁଦ୍ରକୁ ପାର ହେଲେ? ହନୁମାନଜୀ କହୁଛନ୍ତି ମୁଁ ଆସିନାହିଁ, ମତେ ଏଠିକି ଅଣାଯାଇଛି, ମୁଁ ଆସିନାହିଁ, ମତେ ଏଠିକି ଅଣାଯାଇଛି। ଏହାର ଅର୍ଥ, ତାପରେ ହନୁମାନଜୀ କହୁଛନ୍ତି ଏହାର ବହୁତ ସୁନ୍ଦର ଆଧ୍ୟାତ୍ମିକ ଅର୍ଥ ଅଛି। ସେ ସନ୍ଥ କହୁଛନ୍ତି ଏ ହନୁମାନଜୀଙ୍କର ଗୋଟେ ବର୍ଣ୍ଣନା କରିଛନ୍ତି, କହୁଛନ୍ତି ହନୁମାନଜୀ ମୁଁ କୁ ସେଠି ଛାଡି ଦେଇ ଆସିଛନ୍ତି। ସେ ମୁଁ ଯୋଉ ଆମ ଭିତରେ ଥିବା ମୁଁ କାର, ସେ ମୁଁ କାରକୁ ସେ ସେଠି ଛାଡି ଦେଇ ଆସିଛନ୍ତି, ଅର୍ଥାତ୍ ଅଭିମାନକୁ ସିଏ ଛାଡି ଦେଇ ଆସିଛନ୍ତି। ତାପରେ ଆପଣଙ୍କୁ କିଏ ଦେଖିଲା? ଆପଣଙ୍କୁ ଦେଖିବା ଲୋକ କିଏ? ନା ପ୍ରଭୁ ମୁଦ୍ରିକା, ଆମେ ମାନେ ହନୁମାନ ଚାଳିଶା ପଢୁ, ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ଜଲନ୍ଦି ଲାଙ୍ଗି ଗଏ, ତ ହନୁମାନ ଚାଳିଶାରେ ପଢୁ। ତେଣୁ ଏଇ ମୁଦ୍ରିକା, ତାପରେ ସେ ଜଣେ କହୁଛନ୍ତି ଯେ କଣ ଏଇ ମୁଦ୍ରିକା ଦ୍ଵାରା ଜଣେ କଣ ସମୁଦ୍ର ଲଙ୍ଘି ପାରେ? ଇଏ ତ ବଡ ଆଶ୍ଚର୍ଯ୍ୟର କଥା। କିନ୍ତୁ ହନୁମାନଜୀ କହୁଛନ୍ତି ଜଳଧି ଲାଙ୍ଗି ଗଲେ ଅଜରଜ ନାହିଁ। ନା ମୁଦ୍ରିକା ତ, ଯୋଉ ମୁଦ୍ରିକା ତ ଆଙ୍ଗୁଳିରେ ପିନ୍ଧାଯାଏ, ଜଣେ ଆଙ୍ଗୁଳିରେ ପିନ୍ଧିଥିବା ମୁଦ୍ରିକାକୁ ଧରି ସେ କଣ ଯିବ ସମୁଦ୍ର ପାରି ହେଇଯିବ? ମୁଦ୍ରିକା କଣ ମୁଖରେ ରଖାଯାଏ? ଇଏ କେମିତି କଥା?
ହନୁମାନଜୀ କହିଲେ, ବିଲକୁଲ ଠିକ ନା, ମୁଦ୍ରିକା ଉପରେ ଯେଉଁ ରାମ ନାମ ଲେଖାଯାଇଛି ସିଏ ହିଁ ମୁହଁରେ ରଖାଯାଇପାରେ, କିନ୍ତୁ ମୁଦ୍ରିକା ରଖାଯାଇପାରେ ନାହିଁ। ସେ ରାମ ନାମ ଲେଖାଯାଇଛି, ସେ ରାମ ନାମ ହିଁ ମୁହଁରେ ରଖାଯାଇପାରେ। ରାମ ନାମ ଅଙ୍କିତ ବହୁତ ସୁନ୍ଦର। ଏଇ ରାମ ନାମ ହିଁ ମତେ ଏଠାକୁ ନେଇ ଆସିଛି। ସେ କହିଲେ ଯେ ଏଇ ରାମ ନାମ ହିଁ ମତେ ଏଠାକୁ ନେଇ ଆସିଛି, ମୁଦ୍ରିକା ମତେ ନେଇ ଆସିନି, ମତେ ସେ ରାମ ନାମ ନେଇ ଆସିଛି। ତାହେଲେ ଯଦି ଆଧ୍ୟାତ୍ମିକ ଅର୍ଥ ହେଉଛି ଯେ ନାମରେ ଯଦି ଆମର ନିଷ୍ଠା ଥାଏ, ନାମରେ ଯଦି ପୁରା ବିଶ୍ୱାସ ହୁଏ, ତେବେ ଭବସାଗରକୁ ପାରି କରିବା ପାଇଁ ତିଳେ ମାତ୍ର ସମୟ ଲାଗେ ହିଁ ନାହିଁ। ରାମ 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 ରାମ, କୃଷ୍ଣ କୃଷ୍ଣ କୃଷ୍ଣ, ଆମେ ମାନେ ଏତେ ସବୁ ନାମ ନଉ, ସେ ନାମରେ ଥିବାର ଅଛି ନିଷ୍ଠା, ବିଶ୍ୱାସ। ସେ କହୁଛି ରାମକୁ ଯେମିତି ଗୋଟେ ଉଦାହରଣ ଦେଲେ ଆପଣ ବୁଝି ହବ ଯେ ବିଷକୁ ଯେମିତି ଖାଇଲେ ସେ ବିଷର ଜାଳା ଆମକୁ ଯେମିତି କଷ୍ଟ ଦିଏ, ସେମିତି ଅମୃତକୁ ଯେମିତି ପିଇଲେ ଯେମିତି ଆନନ୍ଦ ମିଳେ, ସେମିତି ଭଗବାନଙ୍କୁ ଆପଣ ରାଗରେ ଡାକନ୍ତୁ, ଆନନ୍ଦରେ ଡାକନ୍ତୁ, ଖୁସିରେ ଡାକନ୍ତୁ, ଯେମିତି କ୍ରୋଧରେ ଡାକନ୍ତୁ, ଯେମିତି ବି ଯଦି କିନ୍ତୁ ନିଷ୍ଠା ଥିବାର ଅଛି, ବିଶ୍ୱାସ ଥିବାର ଅଛି, ତେବେ ଭବସାଗରକୁ ପାରି ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାପରେ ସେ କହୁଛନ୍ତି ସେଇ ରାମ ନାମ ନେଇ ଜଣେ ଭବସାଗରକୁ ପାରି କରିପାରେ। ତାପରେ କହୁଛନ୍ତି ପୁଣି ଆପଣ ଆସିଲେ କେମିତି? ନା ସୀତା ମାତାଙ୍କର ଆସିବା, ପୁଣି ଫେରିଲେ କେମିତି? ନେଇକି ଗଲେ ରାମ ନାମ, ପୁଣି ଆସିଲେ ଫେରିଲେ କେମିତି? ନା ସୀତା ମାତାଙ୍କର ଆଶୀର୍ବାଦ। ନେଲେ ମୁଦ୍ରିକା, ଆଣିଲେ ସୀତା ମାତାଙ୍କ ଠାରୁ ଚୂଡ଼ାମଣି, ନେଇକି ଆସିଲେ ଚୂଡ଼ାମଣି। ଏଇଭଳିଆ ହନୁମାନଜୀ ଅଭିମାନ ରହିତ ହୋଇ ପୁରା ଭଗବାନ ରାମଚନ୍ଦ୍ରଙ୍କର କାମ କରନ୍ତି, ନିଜେ ପ୍ରସନ୍ନ ରହନ୍ତି, ଅନ୍ୟକୁ ପ୍ରସନ୍ନ କରାନ୍ତି। ତାହି ସମୟ ହନୁମାନ ମହାପ୍ରଭୁ ଯାଏ ମହାରାଜ ନୀଚର ମାର। ତୁଳସୀଦାସ କହୁଛନ୍ତି ଯେ ହନୁମାନଜୀଙ୍କୁ ବାରମ୍ବାର ମହାପ୍ରଭୁ ବୋଲି ସମ୍ବୋଧନ କରାଯାଇଛି। ନା ମହାପ୍ରଭୁ କଣ କଲେ? ନା ମୁଦ୍ରିକା ଦେଲେ। କାରଣ ଯେତେବେଳେ ସୀତାମାତା ଅଗ୍ନି ମାଗୁଥିଲେ ସେ ମୁଦ୍ରିକା ଦେଲେ। ତାପରେ ସମ୍ବାଦ ଅଛି, ଏଠାରେ ମଧ୍ୟ ଜଣେ ବହୁତ ଜଣ ସନ୍ଥ, ବହୁତ ସୁନ୍ଦର ସନ୍ଥ କହୁଛନ୍ତି ଯେ ମାତାଜୀ ଆପଣ ଅଗ୍ନି ମାଗିଲେ ନା ଟିକେ ସମୟ ଅପେକ୍ଷା କର। ସେ କହୁଛନ୍ତି, ଜଣେ ସନ୍ଥ କହୁଛନ୍ତି ଯେ ଆପଣ ତ ଅଗ୍ନି ମାଗିଲେ, ତେଣୁ ଟିକେ ସମୟ ଅପେକ୍ଷା କର, କାହିଁକିନା ଟିକେ ସମୟ ପରେ ଚାରିଆଡେ ହିଁ ଅଗ୍ନି ହିଁ ଅଗ୍ନି, ଲଙ୍କା ଜଳିଯିବ। ଆପଣଙ୍କୁ ଅଗ୍ନି ଜଳାଇ ପାରିବ ନାହିଁ, କିନ୍ତୁ ଲଙ୍କାକୁ ପୁରା ସମ୍ପୂର୍ଣ୍ଣ ଅଗ୍ନି ଜଳାଇ ଦେବ। ସେ କଥା ତ ଆପଣ ଜାଣିଛନ୍ତି ଯେ ହନୁମାନଜୀ ସମ୍ପୂର୍ଣ୍ଣ ଲଙ୍କାକୁ ଅପେକ୍ଷା କଲେ। ଜଣେ ସନ୍ଥ କହୁଛନ୍ତି ଯଦି ଟିକେ ଅପେକ୍ଷା କଲେ ଲଙ୍କା ସମ୍ପୂର୍ଣ୍ଣ ଲଙ୍କା ପୁରୀ ପାଉଁଶ ହେଇଯିବ। ଯିଏ ଆପଣଙ୍କୁ ତ୍ରାସ ଦଉଛି, କଷ୍ଟ ଦଉଛି, ଭୟ ଦେଖାଉଛି, ସିଏ ବି ଜଳିଯିବ। ରାବଣ ତ ଭୟ ଦେଖାଉଥିଲା। ତ ଅଗ୍ନିର ମଧ୍ୟ ଅନେକ ଆଧ୍ୟାତ୍ମିକ ଅର୍ଥ ଅଛି। ଇଏ ହଉଛି, ଇଏ ଯୋଉ ଲଙ୍କା ନଗରୀ, ଇଏ ଯୋଉ ଭୋଗ ନଗରୀ, ଇଏ ହଉଛି ବୈରାଗ୍ୟ ଅଗ୍ନି ଦ୍ଵାରା ଜଳିଯିବ। ଏଇଟା ଆଧ୍ୟାତ୍ମିକ ଅର୍ଥ ଯେ ଇଏ ହଉଛି ବୈରାଗ୍ୟ ନଗରୀ, ବୈରାଗ୍ୟ ଦ୍ଵାରା ବୈରାଗ୍ୟ ଅଗ୍ନିକୁ ପ୍ରକଟ କଲେ। କିନ୍ତୁ ହନୁମାନଜୀ ବୈରାଗ୍ୟ ଅଗ୍ନି ଦ୍ଵାରା ସେ ଲଙ୍କାକୁ ପୋଡି ଛାରଖାର କରିଦେଲେ, ଜଳିଯିବ। ହନୁମାନଜୀଙ୍କର ବୈରାଗ୍ୟ ଅଗ୍ନି ଦ୍ଵାରା ଇଏ ଲଙ୍କା ସମ୍ପୂର୍ଣ୍ଣ ନଗରୀ ଜଳିଗଲା। ଏବଂ ପୁଣି ପୁଣି କୋଉ କୋଉ ଜାଗାରେ ଲେଖା ହେଇଛି ଶୁକାଗ୍ନି, ଶୁକାଗ୍ନି ଦ୍ଵାରା ଲଙ୍କାକୁ ଜଳାଇ ଦିଆଗଲା। ଯଦି କାହାକୁ କଷ୍ଟ ଦିଆଯାଏ, ସମ୍ମୁଖରେ ସିଏ ରୁହେ, ତେବେ ତା ଭିତରେ ରାଗ ଆସେ। ଯଦି କଷ୍ଟ ଯାହାକୁ ଦିଆଯାଏ ତା ଭିତରେ ସମ୍ମୁଖ ଭିତରେ ରାଗ ଆସେ, କ୍ରୋଧ ଆସେ। ଏହି କାରଣ ଯୋଗୁ ସେ ନାଶ ହୁଏ। ଏଥିପାଇଁ କାହାକୁ କଷ୍ଟ ଦିଆଯିବା ଉଚିତ ନୁହେଁ। ସାଧୁ ଅବଜ୍ଞା ତୁରନ୍ତ ଭବାନୀ କହୁଛନ୍ତି, କର କଲ୍ୟାଣ ଅଖିଳ ହାନି। ଆଉ କେଉଁ କେଉଁ ଜାଗାରେ ସୁନ୍ଦର ଲେଖା ଅଛି ଯେ ଅଗ୍ନି କଣ ନା, ବହୁତ ସୁନ୍ଦର ଦୃଷ୍ଟାନ୍ତ ଅଛି ଯେ ପାର୍ବତୀ ମାତାଙ୍କୁ କ୍ରୋଧ ଆସିଲା। ପାର୍ବତୀ ଯେତେବେଳେ ଭଗବାନ ପାର୍ବତୀକୁ ଯେତେବେଳେ ମାନେ କ୍ରୋଧ ଆସିଲା, ଶଙ୍କରକୁ କହିଲେ ଯେ ଆମ ପାଖରେ କୌଣସି ଘର ନାହିଁ, ଘର ଦରକାର। ଶିବ ଭଗବାନ କହିଲେ ସୁନାର ଘର ବନେଇଦବା, ତୁମର ଘର କଣ ଦରକାର? ସୁନାର ଘର ବନେଇଦବା, ନା ଲଙ୍କା ବନେଇଦବା, ଗୃହ ସୁନ୍ଦର ଗୃହ ପ୍ରତିଷ୍ଠା କରେଇଦବା। ତାପରେ ଯେତେବେଳେ ଗୃହ ହେଇଗଲା, ଘର ଲଙ୍କାର ଘର ବନେଇଗଲେ, ଗୃହ ପ୍ରତିଷ୍ଠା ଯେତେବେଳେ କରିବା ପାଇଁ ତ ପଣ୍ଡିତ ଦରକାର। କାହିଁକିନା ରାବଣ ହଉଛି ଶିବ ଭକ୍ତ ଏବଂ ସୁନ୍ଦର ପଣ୍ଡିତ। ସେ ଭଗବାନ ଶଙ୍କର କଣ କଲେ, ସେ ରାବଣକୁ ଡକାଇଲେ। ରାବଣ ଡକାଇଲେ, ବଢିଆ ସୁନ୍ଦର ଘର ପ୍ରତିଷ୍ଠା ହେଇଗଲା, ପୂଜା ସରିଗଲା। ପୂଜା ସରିବା ପରେ ଯେତେବେଳେ ଭଗବାନ ଶଙ୍କରଜୀ ତାକୁ ଦକ୍ଷିଣା ଦେବା ପାଇଁ ଗଲେ, ଇଏ ରାବଣ କଣ ମାଗିଲା ଜାଣ? କହିଲା ମତେ ଏଇ ଲଙ୍କାକୁ ଦିଅ। କହିଲେ ଏଇ ଲଙ୍କା ମୋର ଦରକାର। ତାପରେ ପାର୍ବତୀଙ୍କ ମନକୁ ଭାରି କ୍ରୋଧ ଆସିଲା। କହିଲେ ଇଏ ତ ବଡ ବିଚିତ୍ର, ଇଏ ତ ସେବା କରିବା ଦରକାର, କିନ୍ତୁ ଇଏ କଣ କେମିତି ମାଗୁଛି ଦେଖ। ତେଣୁ ସେ କହିଲେ ଏମିତି ଦିନ ଏକ ଦିନ ଆସିବ ମୁଁ ଏହାକୁ ଜଳେଇ ଦେବି। ତେଣୁ ଏଇଭଳିଆ କେତେ ସୁନ୍ଦର ସୁନ୍ଦର ଅଲଗା ଅଲଗା କଥା ରାମାୟଣରେ ଅଛି। ତେଣୁ କେଉଁଠି କ୍ରୋଧାଗ୍ନି, କୋଉଠି ବୈରାଗ୍ୟ ଅଗ୍ନି, କୋଉଠି ଶୋକାଗ୍ନି ବର୍ଣ୍ଣନା ରାମାୟଣ ହୋଇଛି। ତେଣୁ ହନୁମାନଜୀ ପୁରା ସମ୍ପୂର୍ଣ୍ଣ ଲଙ୍କାକୁ ଜଳାଇ ଦେଲେ। ଲଙ୍କା ଦହନ ପରେ ସୀତାଜୀ ପୁରା ପ୍ରସନ୍ନ ହେଲେ ଏବଂ ଯେତେ ରାକ୍ଷସ ଥିଲେ ସମସ୍ତଙ୍କୁ ହନୁମାନ ମାରିଦେଲେ। ଦାୟ ମହାରଜନୀ ଚରମାରେ ସମସ୍ତ ରାକ୍ଷସକୁ ମାରିଦେଲେ। ସୀତା ମାତାଙ୍କୁ ହନୁମାନଜୀ କହିଲେ ଟିକେ ସମୟ ଆପଣ ପ୍ରତୀକ୍ଷା କରନ୍ତୁ, କରିବା ପାଇଁ ପଡିବ। ଏଇଭଳିଆ ହନୁମାନଜୀଙ୍କୁ ସଙ୍କଟ ମୋଚନ କୁହାଯାଏ। ଏହାପରେ ଆଉ କାହାର ସଙ୍କଟ ଦୂର କରିଛନ୍ତି? ୟା ପର ଶ୍ଲୋକରେ ସେ ଲକ୍ଷ୍ମଣଙ୍କର ସଙ୍କଟ ଦୂର କରିଛନ୍ତି। ଲକ୍ଷ୍ମଣ ଉପରେ ଯେଉଁ ମେଘନାଦ ଯୋଉ ଶକ୍ତି ଭେଦ ବାଣ ପ୍ରହାର କରିଥିଲା, ତାକୁ କେମିତି ସଙ୍କଟରୁ ଦୂର କଲେ, ରକ୍ଷା କଲେ, ଆମେ ଆଗ ଛନ୍ଦରେ ଦେଖିବା, ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା। ଏବଂ ସେ ସଞ୍ଜୀବନୀ ବୁଟି ଆଣି କେମିତି ଦେଲେ ଏବଂ ଯୋଉ ଲକ୍ଷ୍ମଣ ମୂର୍ଚ୍ଛିତ ଅବସ୍ଥାରେ ଥିଲା ତାକୁ କେମିତି ବଞ୍ଚେଇଲେ, ତା ବିଷୟରେ ଆମେ ଆଲୋଚନା କରିବା। ଏଇଟା ହଉଛି ପଞ୍ଚମ ଛନ୍ଦରେ, କିନ୍ତୁ ଚତୁର୍ଥ ଛନ୍ଦ ପର୍ଯ୍ୟନ୍ତ ଆମର ଏଠି ଶେଷ ହେଲା। ପଞ୍ଚମ ଛନ୍ଦ ପୁଣି ନେକ୍ସଟ କେବେ ସମୟ ମିଳିବ ଆମେ ଆଲୋଚନା କରିବା। କିନ୍ତୁ ଆଗାମୀ ସୋମବାର ଠାରୁ, ଆଜି ତ ଶୁକ୍ରବାର ସରିଲା, ଆମର ତ 5 ଦିନ ଥିଲା, ଆହୁରି 3ଟା ଛନ୍ଦ ରହିଗଲା, ଆମେ 3ଟା ଛନ୍ଦ ପରେ ଆଲୋଚନା କରିବା। କିନ୍ତୁ ଆମ ମିଶନ ଯୋଉ କାର୍ଯ୍ୟକ୍ରମ ଚାଲିଛି ଯେ କାଲି ପୁଣି ପ୍ରମୋଦ ବାବୁ ନେବେ ଆମର ପୁରୀର ଯୋଉ ସ୍ୱର୍ଣ୍ଣଲତା ମ୍ୟାଡାମଙ୍କର ପତି, ସିଏ 2 ଦିନ ନଉଛନ୍ତି, ଶନିବାର ଆଉ ରବିବାର। ପୁଣି ସୋମବାର ଠାରୁ ଯୋଉ ଅନୁପ ଚୈତନ୍ୟ ରାଉରକେଲା ମିଶନର ଆଚାର୍ଯ୍ୟ, ସେ ମଧ୍ୟ ଚିନ୍ମୟ ମିଶନ ପୁରୀ ଏବଂ ରାଉରକେଲା ମିଶନ ମିଶିକି ଯୋଉ ବେଦାନ୍ତ ଚର୍ଚ୍ଚା ଚାଲିଛି ଆତ୍ମବୋଧ, ସୋମବାର ଠାରୁ ସେ ଶୁକ୍ରବାର ପର୍ଯ୍ୟନ୍ତ ନେବେ। ତେଣୁ ଆପଣ ଶୁଣିବେ। ମୁଁ ଆଉ କେତେବେଳେ ଆଉ 2ଟା ଶ୍ଲୋକ ଆଉ 3ଟା ଶ୍ଲୋକ ଯୋଉ ଛନ୍ଦ ରହିଲା ତାକୁ ଆମେ କେବେ ଆଲୋଚନା କରିବା। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆମେ ଭଗବାନଙ୍କର ଭଜନ ନେଇ ଆଜି ବାଣୀକୁ ବିରାମ ଦବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଜୟ।
रघुराम, जय सीताराम। बोले सियावर रामचंद्र भगवान की जय, पवन हनुमान की जय।